ପରିବେଶକୁ ନଷ୍ଟ ଏବଂ ଦୂଷିତ କରିବା କାରଣରୁ ସାରା ବିଶ୍ୱର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି ଏବଂ ତାର ପରିଣାମ ସ୍ୱରୂପ ଜଳସ୍ତର ନିମ୍ନଗାମୀ ହେବା ସହ ପୃଥିବୀ ଆଜି ଅଗ୍ନିପିଣ୍ଡୁଳା ଉପରେ ବସି ସିଝୁଛି। ସମଗ୍ର ଭାରତବର୍ଷ ସୂର୍ଯ୍ୟଙ୍କର କୋପର ଶିକାର ହେବା ସହ ବିଶେଷ ଭାବେ ଓଡ଼ିଶାର ବହୁ ସହର 40 ଡିଗ୍ରୀ ସେଲସିୟସ ତାପମାତ୍ରାରୁ ଅଧିକ ରହୁଛି, ଯାହାଦ୍ୱାରା ସମସ୍ତ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ଦିନ 10ଟା ପରେ ବାହାରକୁ ବାହାରି ହେଉନାହିଁ। ଏହାକୁ ଦୃଷ୍ଟିରେ ରଖି ସହର ବଜାରମାନଙ୍କରେ ଜଳଛତ୍ର ସବୁ ଖୋଲି ପାଣି, ପଣା, ଦହି, ସରବତ, ଥଣ୍ଡା ପାନୀୟ ଇତ୍ୟାଦି ବଣ୍ଟନ କରୁଛନ୍ତି। କିନ୍ତୁ କର୍ମକ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ ହେଉ କିମ୍ବା ପଥଚାରୀ, ଏ ଗରମରେ ଜଳଛତ୍ର ନିକଟରେ ପହଞ୍ଚି ଥଣ୍ଡା ପାନୀୟ ଟିକେ ପାଇବା ପାଇଁ ହନ୍ତସନ୍ତ ହୋଇଯାଉଛି ଅଥବା ପହଞ୍ଚି ପାରୁନାହିଁ। ଏସବୁକୁ ଦୃଷ୍ଟିରେ ରଖି ଓସେଡୋ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକ ଭ୍ରାମ୍ୟମାଣ ପାନୀୟ ଜଳ ଯୋଗାଣ ସେବା କେନ୍ଦ୍ରର ପରିକଳ୍ପନା କରି ଆଜି ତାର ଶୁଭାରମ୍ଭ କରିଛି। ଭୁବନେଶ୍ୱର ବୈକୁଣ୍ଠ ସରଣୀସ୍ଥିତ ଏକାମ୍ର ସତ୍ୟ ସେବାଶ୍ରମ ପରିସରରେ ବାବାଜୀ ବାଳକାନନ୍ଦ ଦାସ ଭାରତ ସେବାଶ୍ରମ ସଂଘ ଭୁବନେଶ୍ୱର ଶାଖାର ସନ୍ନ୍ୟାସୀ ସ୍ୱାମୀ ଜଗନ୍ନାଥ ନନ୍ଦଜୀ ମହାରାଜଙ୍କ କରକମଳରେ ଏବଂ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ କର୍ପୋରେଟର ମଞ୍ଜୁ ମ୍ୟାଡାମଙ୍କ ଉପସ୍ଥିତିରେ ଏକ ମାରୁତି ୱାଗନର ଗାଡ଼ିକୁ ଥଣ୍ଡା ଗ୍ଲୁକୋଜ ମିଶା ପାନୀୟ ସହ ପତାକା ହଲାଇ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ। ଏହି ଗାଡ଼ି ପ୍ରତ୍ୟେକ ଦିନ 10 ଘଣ୍ଟିକା ସମୟରେ ଏକାମ୍ର ସତ୍ୟ ସେବାଶ୍ରମ ପରିସରରୁ ଭାରତ ସେବାଶ୍ରମ ସଂଘ ପ୍ରଦତ୍ତ ଡାବର କମ୍ପାନୀର ଗ୍ଲୁକୋଜ ପାଣି ନେଇ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳକୁ, ବିଶେଷ ଭାବେ ଜଳଛତ୍ର ଖୋଲିନଥିବା ସ୍ଥାନମାନଙ୍କୁ ଯାଇ ନିର୍ମାଣ ଶ୍ରମିକ, ପଥଚାରୀ ଏବଂ ତୃଷାର୍ତ୍ତମାନଙ୍କୁ ଥଣ୍ଡା ଗ୍ଲୁକୋଜ ପାନୀୟ ଯୋଗାଇ ଦେବା ଆସନ୍ତା ଦିନରେ ଆବଶ୍ୟକତାକୁ ଅନୁଭବ କରି ଆଉ ଗୋଟିଏ କିମ୍ବା ଦୁଇ ଗାଡ଼ି ଏହି ମହତ କାର୍ଯ୍ୟରେ ନିୟୋଜିତ ହେବାକୁ ସ୍ଥିରୀକୃତ ହୋଇଛି। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଗୌରାଙ୍ଗ ନାୟକଙ୍କ ନେତୃତ୍ୱରେ ଏବଂ ଓସେଡୋର ନିର୍ଦ୍ଦେଶିକା ରିଭା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ବେଳେ ସମାଜସେବୀ ମନୋରଞ୍ଜନ ମହାନ୍ତିଙ୍କ ସଂଯୋଜନାରେ ସର୍ବଶ୍ରୀ ଧୀରେନ କୁମାର ରଥ, ନିତ୍ୟାନନ୍ଦ ସାହୁ, ଲିଙ୍ଗରାଜ ଦାସ, ବିଘ୍ନେଶ ସାମନ୍ତରାୟ, ସୁଶ୍ରୀ ପୂର୍ଣ୍ଣିମା ତ୍ରିପାଠୀ, ଶ୍ରୀମତୀ ବିଷ୍ଣୁପ୍ରିୟା ସାମନ୍ତରାୟ, ମିନତୀ ସାହୁ ପ୍ରମୁଖଙ୍କ ପ୍ରତ୍ୟକ୍ଷ ସହଯୋଗରେ କାର୍ଯ୍ୟକ୍ରମ ସଫଳତାର ସହ ପରିଚାଳିତ ହେବା ସହ ଆଗାମୀ ଦିନରେ ତାତି ଥିବା ଯାଏ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଅନୁଷ୍ଠାନ ତରଫରୁ କୁହାଯାଇଛି। ଏତଦ୍ବ୍ୟତୀତ ଯେଉଁ ଅଞ୍ଚଳରେ ଥଣ୍ଡା ପାନୀୟ ବଣ୍ଟନର ଆବଶ୍ୟକତା ଅଛି, ସେ ଅଞ୍ଚଳରୁ ନିମ୍ନୋକ୍ତ ଫୋନ୍ ନମ୍ବରରେ 9437287922 ଯୋଗାଯୋଗ କଲେ ଅନୁଷ୍ଠାନର ଭ୍ରାମ୍ୟମାଣ ଜଳସେବା ଗାଡ଼ି ଦିନ 10ଟାରୁ 1 ଘଣ୍ଟା ମଧ୍ୟରେ ପହଞ୍ଚି ଜଳସେବା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି।